ସନ୍ଧ୍ୟା ସୁଦ୍ଧା ମେଣ୍ଟ ନିଷ୍ପତ୍ତି ହୋଇପାରେ କି, ଏ ପ୍ରସଙ୍ଗରେ ଆଲୋଚନା କରିବା, କାରଣ ଓଡ଼ିଶାରେ ମେଣ୍ଟ ସମ୍ଭାବନା ଖୁବ୍ ଅଧିକ। ଏଥର ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ଶୁଣାଇବେ ବୋଲି ଚର୍ଚ୍ଚା ହେଉଛି ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏହି ବଡ଼ ନିଷ୍ପତ୍ତି ନେଇ ସୂଚନା ଆସିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି, କାରଣ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିବ ବିଜେପି। ଆଉ ତା ପୂର୍ବରୁ ଆଜି ଦିଲ୍ଲୀରେ ମଧ୍ୟ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସୁଛି। ଏଥିରେ ଆଉ କିଛି ଲୋକସଭା ଆସନରେ ପ୍ରାର୍ଥୀ ମଧ୍ୟ ଚୂଡ଼ାନ୍ତ କରାଯିବ। ବୈଠକରେ ମହାରାଷ୍ଟ୍ର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ହରିୟାଣା ଏବଂ ବିହାରର ବିଜେପି ନେତା ଉପସ୍ଥିତ ରହୁଛନ୍ତି। ସେପରି କିଛି ରାଜ୍ୟର ଏନ୍ଡିଏ ସହଯୋଗୀ ମଧ୍ୟ ସେଠି ଉପସ୍ଥିତ ରହିବେ। ତେଣୁ ଚର୍ଚ୍ଚା ହେଉଛି, ଦିନେ ଦୁଇ ଦିନ ଭିତରେ ମେଣ୍ଟ ନେଇ ଚୂଡ଼ାନ୍ତ ଘୋଷଣା ହୋଇପାରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା କିଛି ନିଷ୍କର୍ଷ ଆସିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ରାଜ୍ୟ ବିଜେପି ନେତା ପୁଣି ଦିଲ୍ଲୀ ଯିବା ପରେ ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଆସନ୍ତାକାଲି ଅମିତ ଶାହା ଓଡ଼ିଶା ଆସିବା ନେଇ ପୂର୍ବରୁ ସୂଚନା ମିଳିଥିଲା। ତେବେ ବିଧିବଦ୍ଧ କାର୍ଯ୍ୟକ୍ରମ ସ୍ଥିର ହୋଇନି। କାଲି ଅମିତ ଶାହାଙ୍କର ତେଲେଙ୍ଗାନାରେ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସେଠୁ ଫେରିବା ବେଳେ ଓଡ଼ିଶା ଆସିବେ ନା ନାହିଁ, ତେଣୁ ତା ଉପରେ ବି ନଜର ରହିଛି। ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତିଙ୍କ ସମେତ କିଛି ବିଜେପି ନେତାଙ୍କ ଦିଲ୍ଲୀ ଯିବା ପରେ ମେଣ୍ଟ କଳ୍ପନା ଜଳ୍ପନା ପୁଣି ବଢ଼ିଛି। ଆଉ ଗତ 10 ଦିନରେ ମନମୋହନ ସାମଲଙ୍କର ଏହା ହେଉଛି ତୃତୀୟ ଦିଲ୍ଲୀ ଗସ୍ତ। 1 ତାରିଖରେ ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ମେଣ୍ଟର କୌଣସି ସମ୍ଭାବନାକୁ ସେ ଖଣ୍ଡନ କରିଥିଲେ। ଏହାପରେ 8 ତାରିଖରେ ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମନମୋହନ। ଏବେ ତୃତୀୟ ଥର ଦିଲ୍ଲୀ ଯାଇଛନ୍ତି, ଫେରିବା ପରେ କ'ଣ କହିବେ, ତେଣୁ ତାକୁ ନେଇ ଅପେକ୍ଷା। ଶନିବାର ବିଜୟପାଲ ସିଂ ତୋମାର ଓଡ଼ିଶା ଆସିଥିଲେ, କହିଥିଲେ ମେଣ୍ଟ ବାବଦରେ ସେ ଅବଗତ ନାହାନ୍ତି। ଏବେ ବିଜେପିର ଶୀର୍ଷ ନେତୃତ୍ୱ ତେଣୁ କ'ଣ ନିଷ୍ପତ୍ତି ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ କହିଛନ୍ତି, ବିଜେପି ଏକ ଜାତୀୟ ଦଳ, ପ୍ରାର୍ଥୀ ତାଲିକା ହେଉ କି ଅନ୍ୟ ଯାହା ବି ନିଷ୍ପତ୍ତି ସଂସଦୀୟ ବୋର୍ଡ ହିଁ ନେବ। ତେଣୁ ଦିଲ୍ଲୀ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି।
ବି ଦିଲ୍ଲୀ ଉପରେ ନଜର ଅଛି। ମୋ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ, ଆମ ପାଖରେ ଯେତେ ସୂଚନା, ସମାନ ସୂଚନା ଅଛି। ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯେଉଁ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ?
ତଥାପି
ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଇଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଇ କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍, ସେମାନେ ଫେରିଲେ ଆମେ ଜାଣିଲେ ତାଙ୍କଠୁ ଆମେ କହିବୁ ନା, ଆମେ କେମିତି କହିଦେବୁ? ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
କରିବା ସମ୍ପର୍କରେ କଳିଙ୍ଗ ଟିଭି ସିନିୟର ପ୍ରେସିଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କେଭି କହିଲେ ଯେ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ରହିଛି, କ'ଣ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ଅର୍ଥାତ୍ ରାଜ୍ୟ ନେତୃତ୍ୱକୁ କିଭଳି ଭାବରେ ଆଜି ସୂଚନା ମିଳୁଛି? ଆଜି ଯେହେତୁ ସେଠି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ମଧ୍ୟ ବସୁଛି, ସେଠି ଓଡ଼ିଶା ନେତୃତ୍ୱ ମଧ୍ୟ ଉପସ୍ଥିତ ରହୁଛନ୍ତି, କିଛି ସନ୍ଧ୍ୟା ସୁଦ୍ଧା ବା ରାତି ସୁଦ୍ଧା ବଡ଼ ନିଷ୍ପତ୍ତି ବା ନିଷ୍କର୍ଷ ସମ୍ପର୍କରେ ସୂଚନା ଆସିପାରେ କି?
ଦେଖନ୍ତୁ, ଓଡ଼ିଶାର ନେତାମାନେ ଯେଉଁମାନେ ଦିଲ୍ଲୀ ଯାଇଛନ୍ତି, ସେମାନେ ଗତକାଲି ରାତିରେ ବୈଠକ କରିଥିଲେ ଆଉ ଆଜି ମଧ୍ୟ ବୈଠକ ହେଇଥିବା ସୂଚନା ରହିଛି। ଅର୍ଥାତ୍ ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ଅମିତ ଶାହାଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଏମାନଙ୍କୁ ଭେଟିବା ପୂର୍ବରୁ କ'ଣ କ'ଣ ସ୍ଥିତି ରହିଛି ଓଡ଼ିଶାରେ, ଯେଉଁ 147 ବିଧାନସଭା ଆଉ 21 ଲୋକସଭା, ସେ ସମ୍ପର୍କରେ ଯେଉଁ ପର୍ଯ୍ୟବେକ୍ଷକମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ରହିଛି, ମେଣ୍ଟ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ସବୁକିଛି ନିର୍ଭର କରୁଛି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। କାରଣ ଗତ ଥର 2019ରେ ଆପଣ ଦେଖିବେ, 8ଟି ଲୋକସଭା ଏଠି ହାତେଇଥିଲା ଭାରତୀୟ ଜନତା ପାର୍ଟି, ଆଉ 23ଟି ବିଧାନସଭା। ତ ସେ ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି, ବିଭିନ୍ନ ସର୍ଭେ ରିପୋର୍ଟ ସବୁ କରାଯାଇଛି, ଦଳ ତରଫରୁ କରାଯାଇଛି। ସର୍ଭେ ରିପୋର୍ଟରେ କ'ଣ ଆସୁଛି, ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷକମାନେ ଯେଉଁ ରିପୋର୍ଟ ଦେଇଛନ୍ତି ସେଥିରେ କ'ଣ ସ୍ଥିତି ରହିଛି, ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହେଲେ ସେ ସମ୍ପର୍କରେ କେନ୍ଦ୍ରୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି ବା ନେବାକୁ ଯାଉଛନ୍ତି ସେ ସମ୍ପର୍କରେ ରାଜ୍ୟ ନେତୃତ୍ୱଙ୍କୁ ଅବଗତ କରିବେ। ଇଏ ପ୍ରଥମ
ମାନେ ମେଣ୍ଟ କଥା ଯେତେବେଳେ ଚର୍ଚ୍ଚାକୁ ଆସୁଛି, ବିଜେପି ଆଉ ବିଜେଡି ଭିତରେ ବିଜେପିର ମାନସ ମନ୍ଥନ ହେଉଛି ବୋଲି ଚର୍ଚ୍ଚା ହେଉଛି, କାରଣ ତିନି ତିନି ଥର କେନ୍ଦ୍ର ମାନେ ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ପାଇଁ ଦିଲ୍ଲୀ ଗଲେଣି। ବିଜେଡି ଶିବିରରେ କ'ଣ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ବିଜେଡି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡିରେ ଅସମ୍ଭବ ନୀରବତା। ସେ ସମ୍ପର୍କରେ କୌଣସି ନେତା କୌଣସି ରିଆକ୍ସନ୍ ଦେବାକୁ ଚାହୁଁନାହାନ୍ତି। ସବୁକିଛି ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି। ଆପଣ ଜାଣିଛନ୍ତି, 6 ତାରିଖରେ ଯେଉଁ ନବୀନ ନିବାସରେ ବୈଠକ ବସିଥିଲା, ବୈଠକ ପରେ ଦୁଇ ତିନିଟି କଥା ରାଜ୍ୟର ଲାର୍ଜେଷ୍ଟ ଇଣ୍ଟରେଷ୍ଟକୁ ନେଇକି ଯାହା କରିବା କଥା ଦଳ ତରଫରୁ କରାଯିବ, ଆଉ ଏ ନିଷ୍ପତ୍ତି ନିଆଯାଇଛି ବୋଲି ସେ ବୈଠକରେ କୁହାଯାଇଥିଲା ଦଳ ତରଫରୁ। ତେଣୁ ଏବେ ବିଜୁ ଜନତା ଦଳ ପାଖରେ କଥା ନାହିଁ, କଥା ରହିଛି ଭାରତୀୟ ଜନତା ପାର୍ଟିଙ୍କ ପାଖରେ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅର୍ଥାତ୍ ମୋଦି ଶାହା କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ ଜେପି ନଡ୍ଡା ସେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହିଁ ଶିରୋଧାର୍ଯ୍ୟ ହେବ ରାଜ୍ୟ ବିଜେପି ପାଇଁ।
ମାନେ ଆମେ ଯଦି ଚର୍ଚ୍ଚା କରିବା ଯେ ବିଶେଷ କରି ମନମୋହନ ସାମଲ ଯେତେବେଳେ ଫେରିଥିଲେ, ଯାହାଙ୍କର ମନ୍ତବ୍ୟକୁ ସମସ୍ତେ ଅପେକ୍ଷା କରିଥିଲେ, ଦିଲ୍ଲୀରୁ ଫେରିବା ପରେ ସେ କହିଲେ ଯେ ମେଣ୍ଟ ନେଇ ପ୍ରଥମେ କହିଲେ ଯେ କୌଣସି ପ୍ରକାରର ସେଭଳି ମାନେ ମେଣ୍ଟ ହିଁ ହେବ ନାହିଁ, ଏକୁଟିଆ ଲଢ଼ିବ ବିଜେପି। ପୁଣି ଦ୍ୱିତୀୟ ଥର ଯେତେବେଳେ ଆସିଲେ ମେଣ୍ଟ ନେଇ ବୈଠକ ହିଁ ହୋଇନାହିଁ ବୋଲି, ଆଲୋଚନା ହିଁ ହୋଇନାହିଁ ବୋଲି କହିଥିଲେ। ମାନେ ଯେତେବେଳେ ଦିଲ୍ଲୀ ପୁଣି ଥରେ ତୃତୀୟ ଥର ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର ମନ୍ତବ୍ୟ ରହିଲା ଯେ ବର୍ତ୍ତମାନ ମେଣ୍ଟ ସମ୍ପର୍କରେ ସେ କିଛି କହିବା ଠିକ୍ ହେବ ନାହିଁ। ଅର୍ଥାତ୍ କ'ଣ ବୁଝାଯିବ? ନିଶ୍ଚୟ ଚର୍ଚ୍ଚା ସେଇ ଆଧାରରେ ଚାଲିଛି। ଆଜି ମଧ୍ୟ ନିର୍ବାଚନ କେନ୍ଦ୍ରୀୟ କମିଟି ଯେଉଁ କେନ୍ଦ୍ରୀୟ କମିଟିର ଯେଉଁ ନିର୍ବାଚନୀ ବୈଠକ ରହିଛି, ତେଣୁ ସ୍ୱାଭାବିକ ଭାବରେ ସେଠି କିଛି ନିଷ୍କର୍ଷ ଆସିପାରେ।
ମେଣ୍ଟକୁ ନେଇକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଯେଉଁ ସ୍ୱର ଥିଲା, ଗତକାଲି ଦିଲ୍ଲୀ ଗଲାବେଳେ ଏୟାରପୋର୍ଟରେ ସେ ସ୍ୱର ବଦଳି ଯାଇଛି, କାରଣ ମେଣ୍ଟ ସମ୍ପର୍କରେ ସେ କିଛି କହିବାକୁ ମନା କରିଦେଇଥିଲେ। ତେଣୁ ଏଠି ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁକିଛି ନିର୍ଭର କରୁଛି, ସେମାନେ କ'ଣ ଚାହୁଁଛନ୍ତି। କିନ୍ତୁ ଯାହା ସୂଚନା ରହିଛି, ମେଣ୍ଟ କଥା ଆଗକୁ ବଢ଼ିଛି। ମେଣ୍ଟ ଉପରେ ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ, ଯେଉଁ କଥା ଆମେ କହୁଛେ ଆଜି ସନ୍ଧ୍ୟା ସୁଦ୍ଧା କିଛି ସେ ସମ୍ପର୍କରେ କିଛି ବଡ଼ ସଂକେତ ବା ବଡ଼ ଖବର ଆସିପାରେ। କାରଣ ଅଲରେଡ଼ି ଯଦି ଆପଣ ଦେଖିବେ, ରାଜ୍ୟ ବିଜେପିର ପ୍ରାୟ ସବୁ ବଡ଼ ଚେହେରା ସେଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ତେଣୁ ଏ ସମ୍ପର୍କରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ସେମାନେ ପାର୍ଟିର ଯେଉଁମାନେ ଅଛନ୍ତି, ଷ୍ଟେଟ୍ ୟୁନିଟ୍ର ଯେଉଁମାନେ ଚେହେରା ଅଛନ୍ତି, ସେମାନଙ୍କୁ ଅବଗତ କରାଯିବ ଆଉ ତାପରେ ବିଧିବଦ୍ଧ ଭାବରେ ଜଣାଯିବ।
ଦିନେ 2 ଦିନ ଭିତରେ ବିଧିବଦ୍ଧ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରାଯାଇପାରେ, ଏଭଳି ଚର୍ଚ୍ଚା ଚାଲିଛି। ତା ସହିତ ସନ୍ଧ୍ୟା ସୁଦ୍ଧା କିଛି ନିଷ୍କର୍ଷ ବା କିଛି ସଂକେତ ଆସିପାରେ, ବଡ଼ ସଂକେତ ମେଣ୍ଟ ବାବଦରେ ଆସିପାରେ, ଏ ପ୍ରକାର ଆଲୋଚନା ହେଉଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ରହିଥିବାରୁ।